ବୁଧବାର ଦିନ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଜେପିର ଏକ ପ୍ରେସମିଟ୍ ହେଇଥିଲା। ଏହି ପ୍ରସଙ୍ଗ ଆବିର୍ଭାବ ହେବା ପରେ ବିଜେପି ପ୍ରତ୍ୟହ କିଛି ତା କିଛି ଏମିତି କାର୍ଯ୍ୟକ୍ରମ କରୁଛି। ତା ଭିତରୁ ଏହି ପ୍ରେସମିଟ୍ ଅନ୍ୟତମ। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏ ହତ୍ୟାକାଣ୍ଡର ନୃଶଂସତା ଦର୍ଶାଇଲେ, ରାଜ୍ୟରେ ବଢ଼ୁଥିବା ଅପରାଧିକ ତତ୍ତ୍ୱ କଥା କହିଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଅପରାଧିକ ସମ୍ପୃକ୍ତି ଉପରେ ପ୍ରଶ୍ନ ଉଠାଇଲେ। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ପ୍ରସଙ୍ଗ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆହ୍ୱାନ କଲେ। ବିଜେପିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ବିଜେପି ମୂଳରୁ ଏମିତି ଦାବି କରିଆସୁଛି। କିନ୍ତୁ ବିଜେପି ରାଜ୍ୟ ସଭାପତି ସେଦିନ ଯାହା କହିଲେ ତାହା ହେଲା, ତାଙ୍କର ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପ୍ରସଙ୍ଗରେ ହସ୍ତକ୍ଷେପ କରିବେ। ସେ କହିଲେ, ମମତା ହତ୍ୟାକାଣ୍ଡରେ ରାଜ୍ୟରେ କି ପ୍ରକାର ଭାବନା ଅଛି ସେ କଥା ସେ ଜାଣିପାରୁନାହାନ୍ତି। ଜାଣିଲେ ମୁଖ୍ୟମନ୍ତ୍ରୀ ନିଶ୍ଚୟ କିଛି ପଦକ୍ଷେପ ନେବେ। ଠିକ୍ ଏମିତି କଥା 2 ଦିନ ତଳେ ବିଜେପିର ବିଜୟ ମହାପାତ୍ର ମଧ୍ୟ କହିଥିଲେ। ସତ କଥା ହେଲା, ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶାର ପଲିଟିକ୍ସକୁ ଆସିଛନ୍ତି, ସେବେଠୁ ତାଙ୍କ ବିରୋଧୀ ଏମିତି ଏକ ମନ୍ତବ୍ୟ ତିଆରି କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ, ସେ ନିଜର ଆଉ ଏକ ଦୁନିଆରେ ସବୁ ବିଷୟରେ ନିର୍ଲିପ୍ତ ହୋଇ ରହିଥାନ୍ତି। ଦଳ ଆଉ ସରକାର କେହି ଆଉ ଜଣେ ବା ଗୋଷ୍ଠୀ ଚଳାନ୍ତି। ଏଇ 25 ତାରିଖ ଦିନ ନିଜର ଏକ ଲେଖରେ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ମର୍ମରେ ଲେଖିଛନ୍ତି। ସୌମ୍ୟରଞ୍ଜନ ଅବଶ୍ୟ ଜଣେ ସାମ୍ବାଦିକ ଭୂମିକାରେ ଏହା ଲେଖିଛନ୍ତି, କିନ୍ତୁ ସେ ବିଜେଡ଼ିର ଜଣେ ପ୍ରଭାବୀ ନେତା। ସେ କହିଛନ୍ତି ଯେ ମୁଷ୍ଟିମେୟ କିଛି ମୁଖ୍ୟମନ୍ତ୍ରୀଙ୍କୁ ବାସ୍ତବିକତାଠାରୁ ଅଲଗା କରି ରଖୁଛନ୍ତି। ଏମିତି ଏକ ବର୍ଣ୍ଣନା ଦ୍ୱାରା ନବୀନଙ୍କ ଉପରେ ଯେଉଁ ଜନଧାରଣା ସୃଷ୍ଟି କରି ବିରୋଧୀ ରାଜନୈତିକ ଲାଭ ପାଇବା ଲକ୍ଷ୍ୟ ରଖିଥିଲେ, ତାହା ତ ହେଇନି, ବରଂ ଓଲଟା ତା'ର ଲାଭ ନବୀନଙ୍କୁ ମିଳିଛି। 21 ବର୍ଷ ରାଜନୀତି କରି କଳୁଷିତ ପ୍ରବଣ ବ୍ୟବସ୍ଥା ଭିତରେ ରହି ମଧ୍ୟ ତାଙ୍କ ଛବିରେ ଦାଗ ଲାଗିନି। ଏମିତି ନୁହେଁ ଯେ 21 ବର୍ଷରେ ସେ ତାଙ୍କ ସରକାରରେ ଦୁର୍ନୀତି ବା ଅପରାଧ ହେଇନି। ଦେଖିବାକୁ ଗଲେ ନବୀନ ସରକାରରେ ତାଠୁ କିଛି କମ୍ ଅପରାଧ ଦୁର୍ନୀତି ହେଇନି, ଯାହା ତାଙ୍କ ପୂର୍ବ ସରକାରମାନଙ୍କରେ ହେଇଥିଲା। କିନ୍ତୁ ନବୀନ ନିଜେ ନିଷ୍କଳଙ୍କ। ସଦାବେଳେ କଳଙ୍କ ସେଇମାନଙ୍କ ଦେହରେ ଲାଗିଛି ଯେଉଁମାନେ ନବୀନଙ୍କୁ ଘେରିକି ରହିଛନ୍ତି। ସେତେବେଳେ କୁହାଯାଉଥିଲା, ସରକାରଙ୍କର ଯାହା ସବୁ ଖରାପ ହେଉଛି ସେସବୁ ପ୍ୟାରୀମୋହନ କରୁଛନ୍ତି। ପ୍ୟାରୀଙ୍କ ପରେ ଆଉ ଜଣେ ଆସିଲେ, ଏବେ ତୃତୀୟ ମହଲା କଳଙ୍କ ବୋହୁଛନ୍ତି। ୟା ପରେ ଆଉ କେହି ବି ଆସିପାରନ୍ତି। ସମାଜରେ ବିଭିନ୍ନ ବର୍ଗ, ବିଭିନ୍ନ ସଂଗଠନ ଅସନ୍ତୋଷ ହେଇଛି, କିନ୍ତୁ ତାର ଆଞ୍ଚ ନବୀନଙ୍କ ଉପରେ ପଡ଼େନି। ସେ ତ ନିର୍ମାୟା। ବ୍ଲକରେ, ଜିଲ୍ଲାରେ ଦୁର୍ନୀତି କମ୍ ନାହିଁ। ବିଜେଡ଼ି କର୍ମୀ ଗାଁରେ, ପଞ୍ଚାୟତରେ କି କି ଦୁର୍ନୀତି ନ କରୁଛନ୍ତି, କିନ୍ତୁ ତାର ଆଞ୍ଚ କର୍ମୀ, ନେତା କିମ୍ବା ବିଧାୟକ ଯାଇ ଯାଇଛି। ମନ୍ତ୍ରୀ ଯାଇ ପହଞ୍ଚିଲେ ତାକୁ ଝାଡ଼ିଦେଲେ ସରିଲା। ବିରୋଧୀଙ୍କ ସେଇ କିଛି ନ ଜାଣିପାରୁଥିବା ବ୍ୟକ୍ତି ଜଣକ ନିଜ ଚାରିପଟେ ଯେଉଁ ବଳୟ ତିଆରି କରିବା ଜାଣିଛନ୍ତି ବା ତିଆରି କରିଛନ୍ତି, ସେଥିରେ ବିରୋଧୀ ଆଜି ପର୍ଯ୍ୟନ୍ତ ଫସିକି ରହିଛନ୍ତି। ଏହି ଦିବ୍ୟଶଙ୍କରଙ୍କ କ୍ଷେତ୍ରରେ ବି ସେମିତି କିଛି ହେଇପାରେ। ଯଦି ବିରୋଧ ତୀବ୍ର ହୁଏ, ତେବେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଝାଡ଼ି ବାହାର କରିଦେଇପାରନ୍ତି ଆଉ ସବୁ ଦୋଷ ମୁଣ୍ଡରେ ଲଦି ସେ ସେଠୁ ଅଲଗା ହେଇଯିବେ। କିନ୍ତୁ ରାଜ୍ୟରେ ଯେଉଁ ଅପରାଧ ଦୁର୍ନୀତି ବଢ଼ୁଛି, ତାର କୌଣସି ଉତ୍ତରଦାୟିତ୍ୱ ରାଜ୍ୟର ମୁଖ୍ୟ ହିସାବରେ ସେ ନେବେ ନାହିଁ। ଆଉ ବିରୋଧୀ ବି କହିବେ ନାହିଁ କି ଏ ସବୁଥିରେ ନବୀନଙ୍କ ଭାଗରେ ଦୋଷ ବି ବିଚାର ହେଉ। ଆଜି ରାଜ୍ୟରେ ନବୀନଙ୍କର ଯେଉଁ ସ୍ତରରେ ଛବି ଅଛି, ସେଥିରେ ବିରୋଧୀଙ୍କ ପାଖରେ ସେମିତି ସାହସ କି କଳା ନାହିଁ ଯେ ସେମାନେ ଏତେ ବଡ଼ କଥା କହିପାରିବେ। ସେମାନଙ୍କର ଆଗରୁ ଏମିତି ବହୁ ଚେଷ୍ଟା ବାରମ୍ବାର ବୁମେରାଙ୍ଗ ହେଇଛି।